ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଆଲୋଚନା କରିବା କାହିଁକି ଆମେ ଏକାଦଶୀ ବ୍ରତକୁ ପାଳନ କରିବା, କେଉଁ ପ୍ରଣାଳୀରେ ଏକାଦଶୀ ବ୍ରତ ପାଳନ କରିବା ଆଉ କେଉଁ ଦିନଠାରୁ ଏକାଦଶୀ ବ୍ରତକୁ ପାଳନ କଲେ ଆମର ମଙ୍ଗଳ ହେବ। ବର୍ଷକୁ 12 ମାସରେ 24ଟି ଏକାଦଶୀ ପଡ଼ିଥାଏ। କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ଏହି 24ଟି ଏକାଦଶୀ ମଧ୍ୟରୁ ଚାରୋଟି ଏକାଦଶୀ ହେଉଛନ୍ତି ବଡ଼ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରିନାହାନ୍ତି, ସେଇମାନେ ହରିଶୟନ ଏକାଦଶୀ, ଅର୍ଥାତ୍ ବଡ଼ ଦାଣ୍ଡରେ ନନ୍ଦିଘୋଷରେ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିବା ସମୟରେ ଯେଉଁମାନେ ଏକାଦଶୀକୁ ଆରମ୍ଭ କରିବାକୁ ଅଛନ୍ତି, ସଂକଳ୍ପ କରି ସେଇଦିନଠାରୁ ଏକାଦଶୀ ବ୍ରତକୁ ଆରମ୍ଭ କଲେ ସେମାନଙ୍କର ଏକାଦଶୀ ବ୍ରତଟା ପାଳନ କରିବାର ସିଦ୍ଧି ହେଇଥାଏ। ତାହେଲେ କାହିଁକି ଆମେ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ କରିଥିବା ସମୟରେ ଏକାଦଶୀ ପାଳନ ବ୍ରତକୁ ପାଳନ କରିବା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଣେ ଆପଣମାନେ ଯଦି ବଦ୍ରି ଯାଇଥିବେ, ତାହେଲେ କହୁଥିବେ, "जो ଯାଏ ବଦ୍ରି ଉନକୋ କାୟା ଯାଏ ସୁଧରି।" ଯେଉଁମାନେ ବଦ୍ରି ଯାଆନ୍ତି, ସେମାନଙ୍କର କାୟା ସୁଧରି ଯାଉଛି, ପବିତ୍ର ହେଉଛି କୁହାଯାଏ। କିନ୍ତୁ ଏ ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ ଅନୁସାରେ ଯେ ଆମର ହେଉଛନ୍ତି 33 କୋଟି ଦେବତା। 33 କୋଟି ଦେବତାଙ୍କୁ ଆମେ ଯଦି ଧ୍ୟାନ କରିବା, ପୂଜା କରିବା, ତାହେଲେ ଆମ ପାଖରେ ସମୟ ନାହିଁ। ଯଦି ଆମେ ଦିନକୁ ଗୋଟିଏ ଲେଖେ କୋଟି ଦେବତାଙ୍କୁ ଯଦି ପୂଜା କରିବା, ତାହେଲେ ମାସରେ 30 କୋଟି ଦେବତା ହେଲା, ଆଉ 3 କୋଟି ଦେବତା ବାକି ରହିଗଲେ। ତେଣୁକରି ଏ ସମସ୍ତ ଦେବତାମାନଙ୍କର ଅଧିପତି, ସମସ୍ତ ଗ୍ରହମାନଙ୍କର ଅଧିପତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବୃନ୍ଦାବନ ବିହାରୀଲାଲ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁକରି ଏଇ ଏକାଦଶୀରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ସ୍ମରଣ କରିବା, ତାହେଲେ ସମସ୍ତ ପ୍ରକାର ଆମର ବିଘ୍ନ ଦୂରୀଭୂତ ହେବ। ତାହେଲେ ଏକାଦଶୀ ଯେଉଁ ପାଳନ କରାଯାଏ, କେଉଁଭଳି ଭାବରେ ଆମେ ପାଳନ କରିବା, ଧ୍ୟାନ ଦିଅନ୍ତୁ। ଉପବାସ। ଉପବାସ ମାନେ ଘରେ ଥିଲେ ମଧ୍ୟ ଆମର ସଦାସର୍ବଦା ପାଞ୍ଚ ମନ 25 ପ୍ରକୃତି ଜଗନ୍ନାଥ ମହାପ୍ରଭୁ ନିକଟରେ ବାସ କରିବ। ତାହେଲେ ଏକାଦଶୀ ବ୍ରତକୁ ପାଳନ କରିବା ପାଇଁ ହେଲେ ଦଶମୀ ଦିନ ମଧ୍ୟାହ୍ନ ସମୟରେ ଆମେ ଅରୁଆ ଭୋଜନ କରିବା ଏବଂ ଅରୁଆ ଭୋଜନ କଲା ପରେ ଆମେ କ'ଣ କରିବା ନା ଆଉ ଦଶମୀ ଦିନ ରାତିରେ କିଛି ଲଘୁ ଆହାର କରିବା। ଏକାଦଶୀ ଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି କ'ଣ କରିବା? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି କରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଆଦିତ୍ୟ ନାରାୟଣଙ୍କୁ, ନିଜ ନିଜର ଇଷ୍ଟଙ୍କୁ ଦର୍ଶନ କରି ହାତକୁ ଏଭଳି ଭାବରେ ମନ୍ଥି ମୁହଁରେ ଲଗାଇବେ। ତାପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲା ପରେ କୁଳ ଇଷ୍ଟ ଦେବତାଙ୍କର ପୂଜା ଇତ୍ୟାଦି ପରିସମାପ୍ତି କରି କ'ଣ କରିବେ ନା ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କରିବେ ମାନେ ନିଜ ନିଜର ଇଷ୍ଟ ମନ୍ତ୍ରକୁ ଜପ କରିବେ। କାହିଁକି ଆମେ ଇଷ୍ଟ ମନ୍ତ୍ରକୁ ସେଇଦିନ ଜପ କରିବା ନା ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଅଛି, ଏଗୁଡ଼ିକୁ କ'ଣ କରିବା ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଭଗବତ ସେବାରେ ଆମେ ଉତ୍ସର୍ଗିତ କରିବା। ତାହେଲେ ଆଖିରେ କ'ଣ କରିବା ନା ଚକ୍ଷୁ ପବିତ୍ର ଜଗତି ଭଗବତ ଦର୍ଶନ। ଏ ଆଖିରେ କ'ଣ କରିବା ନା ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା। ଆମେ ତ ମନ୍ଦିର ପାଖରେ ଅଛେ, ମନ୍ଦିର ନିକଟରେ ଅଛେ, ନାଇଁ ଯଦି ଘରେ ଅଛେ, ଏ ଚକ୍ଷୁକୁ ବନ୍ଦ କରି କ'ଣ କରିବା? ଭଗବାନଙ୍କ ରୂପକୁ ଦର୍ଶନ କରିବା ଏବଂ ଅହରହ ଭାବରେ ଯୋଗସୂତ୍ର ସ୍ଥାପନ କରିବା। ତାହେଲେ ଯାଇ ଏକାଦଶୀ ଦିନରେ ଭଗବାନ ଯେ ଆମ ଚକ୍ଷୁ ଦେଇଛନ୍ତି, ଚକ୍ଷୁଟା ପବିତ୍ର ହେବ। ଚକ୍ଷୁ ପବିତ୍ର ଯଦି ଭଗବତ ଦର୍ଶନ, କର୍ଣ୍ଣ ପବିତ୍ର ଯଦି ନାମ ଶ୍ରବଣ। ଅହରହ ନିଜେ ତ ଉଚ୍ଚାରଣ କର, ନଚେତ କ'ଣ କୌଣସି ବ୍ୟକ୍ତି ଉଚ୍ଚାରଣ କରୁଥିବା ସମୟରେ ଆମେ ନାମକୁ ଶୁଣିବା ଭଗବାନଙ୍କର। ହରିନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ ଆର୍ତ୍ତତ୍ରାଣ ଦୁଃଖନାଶନ ଦୀନବନ୍ଧୁ ଭାବଗ୍ରାହୀଙ୍କ ନାମକୁ ଆମେ କ'ଣ କରିବା? ଜପ କରିବା ଏବଂ ଶ୍ରବଣ କରିବା। ଜିହ୍ବା ଦ୍ୱାରା କ'ଣ କରିବା? ଆପଣ ଦେଖିଥିବେ ଶୁଆ, ଶୁଆର ଜିଭଟା ଯେଭଳି ଭାବରେ ପୁରା ଥରେ ଏମିତି ହେଉଥାଏ, ଠିକ୍ ସେଭଳି ଭାବରେ ଆମେ ତ ଯଦି ଆମର ମନ ସ୍ଥିର ଅଛି, ଆମେ ଶୁଆର ଜିଭ ଭଳି ଆମ ଜିଭଟାକୁ ଓଲଟେଇ ନାମ ଜପ କରିବା।
ମନ ଯଦି ଟିକିଏ ସ୍ଥିର ଆଉ ଅସ୍ଥିର ଅଛି, ତାହେଲେ ପାର୍ଶ୍ୱବର୍ତ୍ତୀ ଲୋକକୁ ଶୁଭିଲା ଭଳି ନାମ ଜପ କରିବା। ଯଦି ମନ ସ୍ଥିର ନାହିଁ, ଉଚ୍ଚ ସ୍ୱରରେ ଆମେ କୀର୍ତ୍ତନ କରିବା। ଯେମିତି ହରିପ୍ରେମୀ ମଜି ସର୍ବେ କରିଲେ କୀର୍ତ୍ତନ, ନିଜକୁ ଭୁଲିଲେ ବ୍ରହ୍ମ ହେବ ଦର୍ଶନ। ତାହେଲେ କ'ଣ ହେଲା? ଆଖି ହେଲା, କାନ ହେଲା, ପାଟି ହେଲା, ନାକ। ନାକରେ କ'ଣ କରିବା? ଆମର ଯେଉଁ ଯାଉଛି ପ୍ରଶ୍ୱାସ ବାୟୁ ଯାଉଛି, ନିଶ୍ୱାସ ବାୟୁ ନିର୍ଗତ ହେଉଛି ଏବଂ ଦେହରେ ସୂର୍ଯ୍ୟାୟନ ଓ ଚାନ୍ଦ୍ରାୟଣ ହେଉଛି। ଡାହାଣ ପୁଡ଼ାରେ ପ୍ରବେଶଯୁକ୍ତ ଶ୍ୱାସ ହେଲେ କ'ଣ ହେବ? ସୂର୍ଯ୍ୟାୟନ। ଏବଂ ବାମ ପଡ଼ାରେ ପ୍ରବେଶଯୁକ୍ତ ଶ୍ୱାସ ହେଲେ ଚାନ୍ଦ୍ରାୟଣ। ତେଣୁ ସୂର୍ଯ୍ୟାୟଣକୁ ଆଖି ଆଗେ ରଖି ଆମେ ଅହରହ ଭାବରେ ଅଜପା ମନ୍ତ୍ରକୁ ଜପ କରିବା। ହାତରେ କ'ଣ କରିବା? ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ। ଯଦି ପାରିବା କିଛି ଅସହାୟ ଲୋକକୁ ସାହାଯ୍ୟ ସହାନୁଭୂତି କରିବା ଏବଂ ଫୁଲ ଇତ୍ୟାଦି ଠାକୁର ପାଇଁ କ'ଣ କରିବା? ଫୁଲ ତୁଳସୀ ମାଳ କରି ଭଗବାନଙ୍କୁ ଅର୍ପଣ କରିବା। ଭଗବାନ ପାଦ ଦେଇଛନ୍ତି, ଏ ପାଦରେ କ'ଣ? ଚରଣ ପବିତ୍ର ଯଦି ତୀର୍ଥ ଗମନ। ଏ ଚରଣକୁ କ'ଣ କରିବା? ତୀର୍ଥାଟନ ପାଇଁ, ସତ୍ସଙ୍ଗ ପାଇଁ ବ୍ୟବସ୍ଥା ମାନେ ଉତ୍ସର୍ଗିତ କରିବା। ଅର୍ଥାତ୍ ଏକାଦଶୀ ଦିନ ଆମେ ମନ୍ଦିରକୁ ଯିବା, ଦେବାଳୟକୁ ଯିବା, ସାଧୁ ସଙ୍ଗ ଯିବା, ସତ୍ସଙ୍ଗ ଯିବା। ତାହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବା? ଏଇଭଳି ଭାବରେ ହେଲା ବେଳେ କ'ଣ ହେଉଛି? ପୂଜା ସରିଲା, ଜପ ସରିଲା ବେଳେ ତୁଳସୀ ଏବଂ ପାଦୋଦକ ସେବନ କରିବା। ଏକାଦଶୀ ଦିନ ଅନେକ ବ୍ୟକ୍ତି ନିର୍ଜଳ ଉପବାସ କରୁଛନ୍ତି, ଅଖଣ୍ଡ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରୁଛନ୍ତି ଏବଂ ମୌନ ବ୍ରତ ପାଳନ କରୁଛନ୍ତି। ମୌନ ବ୍ରତ ପାଳନ କରି ପାଞ୍ଚ ମନ 25 ପ୍ରକୃତ ଭଗବାନ ଚରଣାରବିନ୍ଦରେ ନିବେଶ କରୁଛନ୍ତି। ଏଇଭଳି ଭାବରେ ଦିନଟି ଅତିବାହିତ ହେଇଯାଏ ଏବଂ ଦ୍ୱାଦଶୀ ଦିନ ସକାଳୁ କ'ଣ କରିବେ ନା, ନିତ୍ୟକର୍ମ ସରିଲା ପରେ ଥଣ୍ଡା ପାଣିରେ ଲେମ୍ବୁ ଫାଳେ କ'ଣ କରି ଚିପୁଡ଼ି ତାକୁ ପାନ କରିବେ ଏବଂ ମଧ୍ୟାହ୍ନ 12 ଘଣ୍ଟା ପରେ କ'ଣ ହେଉଛି, ଭୋଜନ କରିବେ। ଏ ହେଉଛି ଅତ୍ୟନ୍ତ କଷ୍ଟଦାୟକ ଏକାଦଶୀ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଲୋକମାନେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତେଣୁକରି ସେମାନେ କ'ଣ କରିବେ ନା, ଦିନର ପୂଜା ସରିଲା ପରେ ଏକାଦଶୀ ଦିନ କିଛି ଫଳାହାର କରିପାରିବେ। ଏପୁଲ, ଅଙ୍ଗୁର, କଦଳୀ ଇତ୍ୟାଦି କ'ଣ ଖାଇପାରିବେ। ଶାଗୁ ଫାଗୁ ବତୁରେଇକି ମଧ୍ୟ ସେମାନେ ଗ୍ରହଣ କରିପାରିବେ, ସେବନ କରିପାରିବେ। ଆପଣମାନେ ଯଦି ବୃନ୍ଦାବନକୁ ଯାଇଛନ୍ତି, ବୃନ୍ଦାବନ ଧାମରେ ଏକାଦଶୀ ଦିନ ବ୍ରଜେନ୍ଦ୍ର ନନ୍ଦନକୁ ରସଗୋଲା, ରାବିଡ଼ି ଏବଂ କାକରା ଇତ୍ୟାଦି ସବୁ ଭୋଗ କରାଯାଏ, କ୍ଷୀରି ଭୋଗ କରାଯାଏ। ସେଗୁଡ଼ିକୁ କ'ଣ କରାଯାଏ? ଗାଈକୁ ଅର୍ପଣ କରାଯିବ। କାହିଁକି? ସାଧୁମାନେ ଆଉ ଅଧିକାଂଶ ବ୍ରଜଧାମର ଲୋକମାନେ ସେଇ ପଦାର୍ଥକୁ ଗ୍ରହଣ କରନ୍ତି। କାହିଁକି? ଯେହେତୁ ଠାକୁରଙ୍କୁ, ବିଷ୍ଣୁଙ୍କୁ ଅର୍ପଣ କରାଗଲା, ଆଉ ବିଷ୍ଣୁ ପ୍ରସାଦକୁ ପ୍ରଣାମ କରିବା, ତାକୁ ଆମେ ଗ୍ରହଣ କରିବା ନାହିଁ ବୋଲି ସେମାନଙ୍କ ନିଷ୍ପତ୍ତି। ସେଗୁଡ଼ିକୁ ସବୁ ଗାଈକୁ ଦେଇଦେବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ପାଚନ ପ୍ରକ୍ରିୟାକୁ ଟିକେ ମାନେ ବିଶ୍ରାମ ଦେବା ପାଇଁ, ସବୁଦିନ ତ ଆମେ ଅତ୍ୟଧିକ ଖାଦ୍ୟ ଖାଉଛେ, ଯାହାଦ୍ୱାରା ଶରୀରର ବିଭିନ୍ନ ପ୍ରକାର ଯାନ୍ତ୍ରିକ କାର୍ଯ୍ୟ ଚାଲୁଛି। ଏକାଦଶୀ ଦିନ କିଛି ଲଘୁ ଆହାର କଲେ କ'ଣ ହେବ? ଶରୀର ଭଲ ରହିବ, ମନ ମଧ୍ୟ ସ୍ଥିର ରହିବ। କିନ୍ତୁ ଏକାଦଶୀ ଦିନରେ ଅନ୍ନ ଗ୍ରହଣ ନିଷେଧ। ଯଦି ଅନ୍ନ ଗ୍ରହଣ ନିଷେଧ ଅଛି, ଯେଉଁମାନେ ଫଳ ଇତ୍ୟାଦିରେ ସନ୍ତୁଷ୍ଟ ହେଇପାରିବେନି କି ରହିପାରିବେନି, ସେମାନେ କ'ଣ କରିବେ ନା, କିଛି ଚୁନା ଅଟାରେ ରୁଟି କରିପାରିବେ, ପୁରୀ କରିପାରିବେ, ଖାଇପାରିବେ। କିନ୍ତୁ ବହୁତ ଜାଗାରେ ସାଧୁସନ୍ଥମାନେ କନ୍ଦମୂଳ ଏବଂ ଦେଶୀ ଆଳୁ, ପଣସ ଇତ୍ୟାଦି ସିଝାସିଝି କରି ମଧ୍ୟ ଖାଇଥାନ୍ତି। ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଲା, ଏକାଦଶୀ ଦିନ ଯେଉଁ ବ୍ରତକୁ ଆମେ ପାଳନ କରିବା, ଏକ ମନ ଏକ ଲକ୍ଷ ଧ୍ୟାନରେ ଭଗବାନଙ୍କର ଚରଣାରବିନ୍ଦରେ ମନକୁ ନିବେଶ କରିବା ଏବଂ ମନ ସବୁଦିନେ ତ ପ୍ରବଳ ବେଗରେ ଗତି କରିଥାଉଛି। ଏ ଯେଉଁ ପ୍ରବଳ ଗତିଶୀଳ ମନକୁ ଗୋଟିଏ ଦିନ ହେଲେ ପୁରା ନିୟନ୍ତ୍ରଣ କରିବା ପାଇଁ ଆମେ ଅଖଣ୍ଡ ଭାବରେ ଭଗବାନଙ୍କ ନାମକୁ ଜପ କରିବା, ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଏବଂ ଖାଦ୍ୟକୁ କ'ଣ କରିବା? ପରିମାର୍ଜିତ କରିବା। ଆଉ କେତେ ଜଣ କହୁଛନ୍ତି, ତୁମେ ଏକାଦଶୀ ଦିନ ଯେଉଁ ଖାଦ୍ୟ ଗ୍ରହଣ କର ନ କର, କିନ୍ତୁ ଦଶମୀ ଦିନ ରାତିରେ ଦାନ୍ତକୁ ଭାବେ ସଫା କରିଦିଅ। କାହିଁକି? କେଉଁ ଦାନ୍ତ ମୂଳେ ଖାଇଥିବା ଡାଲି, ତରକାରୀ, ଭାତର କିଛି ଅଂଶ ରହିଯାଇଥିବ, ଯାହାଫଳରେ ତୁମ ବ୍ରତର କ'ଣ ହେଉଛି, ବିଘ୍ନ ହେବ। କିନ୍ତୁ ଶ୍ରୀକ୍ଷେତ୍ରରେ କେତେ କେତେ ଜଣ କହୁଛନ୍ତି ଯେ ଏକାଦଶୀ ମାଆଙ୍କୁ ଜଗନ୍ନାଥ ମହାପ୍ରଭୁ ବାନ୍ଧିକି ରଖିଛନ୍ତି, ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଗ୍ରହଣ କଲେ ମଧ୍ୟ ଚଳିବ। ଧ୍ୟାନ ଦିଅନ୍ତୁ, ଅନେକ ବ୍ୟକ୍ତି ତ ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଗ୍ରହଣ କରୁଛନ୍ତି, କିନ୍ତୁ ଅନେକ ବ୍ୟକ୍ତି କ'ଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଗ୍ରହଣ କରୁନାହାନ୍ତି। କାହିଁକି ନା ଜଗନ୍ନାଥ ତୁ ଭୈରବ, ବିମଳାସ୍ତୁ ମହାଲକ୍ଷ୍ମୀ।
ଏକାଦଶୀ ଦିନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବେଳେବେଳେ କ'ଣ ହେଉଛନ୍ତି ନା ଶିବଙ୍କର ରୂପ ଧାରଣ କରିଥାଉଛନ୍ତି। ଏଣେ ବିମଳା ହେଉଛନ୍ତି କେଣ ଲକ୍ଷ୍ମୀଙ୍କ ରୂପ ଧାରଣ କରୁଛନ୍ତି। ତେଣୁକରି ଯେଉଁ ପଦାର୍ଥ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି, ଅର୍ଥାତ୍ ସେ ଯେଉଁ ମହାପ୍ରସାଦ, ମହାପ୍ରସାଦ ଅବମାନନା ନାହିଁ। ମହାପ୍ରସାଦକୁ ପ୍ରଣାମ କରିବା ଏବଂ ମହାପ୍ରସାଦକୁ ପରିକ୍ରମା କରିବା। ଯଦି ହେଲେ ସାଧୁ ସନ୍ଥମାନଙ୍କୁ କ'ଣ କରିବା, ଅର୍ପଣ କରିପାରିବା। ସେଇ ଦିନଟା ଆମେ ମଧ୍ୟ ମହାପ୍ରସାଦରୁ ଦୂରରୁ ରହିପାରିଲେ ଭଲ। ଯଦି ଶରୀରର ପୁରା କ୍ଲେଶ ଅଛି, କୌଣସି ରୋଗ ଅଛି, ଆମେ ମହାପ୍ରସାଦ ଗ୍ରହଣ କରିବା, ନଚେତ କିଛି ଫଳ ଏବଂ କଦଳୀ, ଏପୁଲ, ଅଙ୍ଗୁର, କମଳା ଇତ୍ୟାଦି ଆମେ ଖାଇପାରିବା। ମନ୍ତ୍ର କିଛି ଜପ କରିବା ଏବଂ ଏକନିଷ୍ଠ ଭାବରେ କ'ଣ ହେଉଛି ନା ଆମେ ଭଗବାନଙ୍କ ନାମକୁ ଅହରହ ଜପ କରିବା। ଏକାଦଶୀ ମାନେ ନୁହଁ ଯେ କାଜୁ ଆସିବ ଆଉ ଛେନା ଆସିବ, ରାବିଡ଼ି ଆସିବ ଆଉ ଭଲ ହାଲୁଆ ହେବ, କର୍ପୂରା କଦଳୀ ଆସିବ, ତା ନୁହଁ। ଯତ୍କିଞ୍ଚିତ ଭାବରେ ସ୍ୱଳ୍ପ ଆହାର କରିବ ଏବଂ ମୁଖ୍ୟ କଥା ହେଲା ଉପବାସ। ଭଗବାନଙ୍କର ଚରଣାରବିନ୍ଦରେ ମନକୁ ନିବେଶ କରିବ, ପାଞ୍ଚ ମନ 25 ଇନ୍ଦ୍ରିୟକୁ ଆୟତ୍ତ କରିବ, ଅଖଣ୍ଡ ଭାବରେ ନାମ ଜପ କଲେ ଏକାଦଶୀ ବ୍ରତଟା ତୁମର ଚରିତାର୍ଥ ହେବ। କାହିଁକି ନା ପଞ୍ଚ ଜ୍ଞାନେନ୍ଦ୍ର ପଞ୍ଚକର୍ମେନ୍ଦ୍ର ଏକ ବ୍ରହ୍ମରେ ନିୟୋଜିତ କରିବାର ଉଦ୍ଦେଶ୍ୟ ହେଲା ଏକାଦଶୀ ବ୍ରତ। ତେଣୁ ଆକୁ ଆମେ ଆଖି ଆଗରେ ରଖି ପଞ୍ଚ ଜ୍ଞାନେନ୍ଦ୍ର ପଞ୍ଚକର୍ମେନ୍ଦ୍ରକୁ ଆୟତ୍ତ କରିବା। ଦଶ ହରା, ଦଶକୁ କ'ଣ କରିବା, ହରେଇଦେବା ପ୍ରଭୁଙ୍କର ଚରଣାରବିନ୍ଦରେ, ତାହେଲେ ଆମର ମାନବ ଜୀବନ ଚରିତାର୍ଥ ହେବ। ଜୟ ହୋ ଆନନ୍ଦ।